ପୂର୍ବାହ୍ନରେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକରେ ଯାଉଥିବା ତିନି ଗୋଟି ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପରିଦର୍ଶନ କରି ଗୋପ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଅନ୍ୟାନ୍ୟ ବିଜେଡି ନେତା ଉପସ୍ଥିତ ରହି ପ୍ରଥମେ ସାଂସଦ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ ବ୍ଲକ ପରିସର ମଧ୍ୟକୁ। ଏହି ସଭାଗୃହ ମଧ୍ୟରେ ଗୋପ ବ୍ଲକ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ସାଂସଦ ପିନାକୀ ମିଶ୍ର ଓ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସମ୍ବର୍ଦ୍ଧିତ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ନିର୍ବାଚନ ମଣ୍ଡଳୀର ତିନି ପଞ୍ଚାୟତରେ କିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କାର୍ଯ୍ୟର ଅବହେଳା ନ ହେବା ସହିତ
ତିନି ଗୋଟି ପଞ୍ଚାୟତ, ଯାହାକି ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ସେ ତିନି ଗୋଟି ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକରେ ଉପସ୍ଥିତ ଆମ ଗଣରେ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଆଜିର ସଭାପତିରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରକାଶ ପରିଡ଼ା ମହୋଦୟ, ବ୍ଲକର ବିଡିଓ ମ୍ୟାଡ଼ାମ ଦୀପ୍ତି ଦାସ ମହୋଦୟ, ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ ବୃନ୍ଦ, ଭାଇସ୍ ଚେୟାରମ୍ୟାନ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ବୃନ୍ଦ ଏବଂ ତିନି ଗୋଟି ପଞ୍ଚାୟତର ପିଆର୍ଆଇ ମେମ୍ବର ସମେତ ବ୍ଲକର ଅନ୍ୟ ପଞ୍ଚାୟତରୁ ଆସିଥିବା ସମସ୍ତ ପିଆର୍ଆଇ ମେମ୍ବର୍ସ, ବୁଦ୍ଧିଜୀବୀ ତଥା ସାମ୍ବାଦିକ ବନ୍ଧୁଗଣ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବୃନ୍ଦଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ। ବ୍ୟୁରୋ ରିପୋର୍ଟ, ଗୋପରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ।